ଇଏ ଇତିଶ୍ରୀ ଭାବୁଛନ୍ତି ଏମିତି କରି ସେ ବ୍ରତ ପୁରା କରିଦେବେ ଆଉ ଚ୍ୟାଲେଞ୍ଜ ଜିତିଯିବେ। ଏବେ ମୁଁ ବି ଦେଖିବି ସିଏ ଚ୍ୟାଲେଞ୍ଜ କେମିତି ଜିତିବେ।
ଠାକୁର ଘରକୁ ବି କେତେ ସୁନ୍ଦର କି ସଜେଇ ଦେଇଛି, ଆଉ ସବୁ ଯୋଗାଡ଼ ବି କରିଦେଇଛି।
ଖାଲି ପ୍ରସାଦ ରଖିବାଟା ବାକି ଅଛି, ଗୋପାଳ କାକା ନେଇକି ଆସୁଛନ୍ତି।
ସବୁ ତ ସଜଡ଼ା ଯାଇଛି, ଏବେ ଆଳତି କରିବା। ଆଳତି ସରିଲା ପରେ ଆମକୁ ତ ଏ ବ୍ରତର ଶେଷ ବିଧି କରିବାକୁ ପଡ଼ିବ ନା।
ଅପା, ଦାମିନୀ ଏବେ ଆସୁଛନ୍ତି ଆଉ ପୂର୍ବୀ ବୋହୂମା ବି ଆସିଯିବେ, ତାପରେ ଆମେ ଆଳତି କରିବା।
ଇଏ ତ ନିଜ ବ୍ରତ ପୁରା କରିବାକୁ ଜିଦ୍ ଧରି ବସିଛନ୍ତି। ତାଙ୍କୁ ସହରଠୁ ଦୂରରେ ଛାଡ଼ି ଦେଇ ଆସିଲି, ତଥାପି ସେ ଠିକ୍ ସମୟରେ ମନ୍ଦିର ଆସି ପହଞ୍ଚିଗଲେ, ତା ପୁଣି ଚାଲି ଚାଲି। ଆଉ ମ୍ୟାଡ଼ାମଙ୍କ ପାଦରେ ଆଘାତ ଲାଗିଗଲା, ଆଉ ମୋ ସାମ୍ନାରେ ବସି ମଲମ ଲଗାଉଥିଲେ ଯେମିତି ମୋତେ ଖରାପ ଲାଗିବ। ୟାଙ୍କ ଚାଲାକି ମୁଁ ସବୁ ବୁଝିପାରୁଛି। ଇଏ ଇତିଶ୍ରୀ ଭାବୁଛନ୍ତି ଏମିତି କରି ସେ ବ୍ରତ ପୁରା କରିଦେବେ ଆଉ ଚ୍ୟାଲେଞ୍ଜ ଜିତିଯିବେ। ଏବେ ମୁଁ ବି ଦେଖିବି ସିଏ ଚ୍ୟାଲେଞ୍ଜ କେମିତି ଜିତିବେ।
ମିଠୁ, ଦେଖିଲୁ ଦେଖିଲୁ, ମୁଁ ଆଡ଼କୁ ଟିକେ ଦେଖୁନୁ, ମୁଁ କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛ।
ଏ ମିଠୁ, ଆରେ ତୋର କ'ଣ ହେଇଛି? ଆରେ ବ୍ରତ ତ ସ୍ତ୍ରୀ ଲୋକମାନେ କରୁଛନ୍ତି, ତୁ ଏମିତି ଛଟପଟ କାହିଁକି ହଉଛୁ? ଛଟପଟ ତ ନୁହଁ, ପୁରା ଆକେତା ମାକେତା ହେଇଯାଉଛୁ।
ପିଇସା, ତମେ କିଛି କୁହନି, ମୁଁ ବହୁତ ଟେନସନରେ ଅଛି। ତମକୁ ମଜା ଲାଗିଛି?
ଟେନସନ? ଆରେ ତୋର ପୁଣି କୋଉ ଟେନସନ?
ପିଇସି ନାନୀ, ପିଇସି ନାନୀ ମୋତେ ଟେନସନ୍ ଦେଇ ଦେଇଛନ୍ତି।
ଏ ମିଠୁ, ମୁଁ ଚେଷ୍ଟା କରୁଛି। ଇଏ ଦି ଜଣଙ୍କ ଭିତରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ମୁଁ ଯଦି ସେ ଯୁଦ୍ଧ ଭିତରେ ମଝିରେ ରହିଗଲି, ଲାଲି ମୋତେ ପୂଜା କରିବା ବଦଳରେ ମୋତେ ପୁରା ଖଲାସ କରିଦେବ।
ପିଇସା, ତମେ ମୋ ପାଇଁ ଏତିକି କରିପାରିବନି?
ହଁ ମିଠୁ, ମୁଁ ଚେଷ୍ଟା କରୁଛି। ଯଦି ବଞ୍ଚିଲି ବଞ୍ଚିଲି, ନହେଲେ ଶହୀଦ ହେଇଯିବି ଆଉ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।